ଜୟ ଜଗନ୍ନାଥ। ଆପଣମାନେ ଦେଖନ୍ତୁ ସେଇ ବର୍ଷା ଦିଦି। କାଲିର ପ୍ରୋଗ୍ରାମ, କାଲି ଅନୁଗୁଳ ଆମର ପ୍ରୋଗ୍ରାମ ଅଛି। ଆପଣମାନେ ଅନୁଗୁଳ ଚାଲନ୍ତୁ, ଅନୁଗୁଳ ପ୍ରୋଗ୍ରାମ ଦେଖିବା। ଅନୁଗୁଳରେ ବାଳିବଧ ନାଟକ କାଲି। ଆଜି ଆମେ ବର୍ତ୍ତମାନ ନାଟକ ଚାଲିଛି ଆମର। ଆଜି କେନ୍ଦୁମଣିଆ ନାଟକ ଚାଲିଛି, ଲବକୁଶ ନାଟକ ଚାଲିଛି, ଆପଣମାନେ ଦେଖୁଛନ୍ତି। ଆଉ ବର୍ଷା ଦିଦିକି ପଚାରିବା, ଏବେ ମଞ୍ଚକୁ ଯାଇଥିଲେ, ମଞ୍ଚ କେମିତି ଲାଗୁଛି ଆଉ ଆସନ୍ତାକାଲିର ପ୍ରୋଗ୍ରାମ ବିଷୟରେ ଟିକେ କହିବେ ବର୍ଷା ଦିଦି, ତାଙ୍କ ମୁଖରୁ ଶୁଣିବା। ବର୍ଷା ଦିଦିଙ୍କୁ ପଚାରିବା ଆଜି ମଞ୍ଚ କେମିତି ଲାଗୁଛି। ଆଜି କେନ୍ଦୁମଣିଆରେ ଆଜି ନାଟକ ଚାଲିଛି, ଲବକୁଶ ନାଟକ, ଆଉ କେମିତି ଲାଗିଛି? ଆଜି ହେଉଛି ଆମ ସୁଲପୁଲି ହିରୋ, ଆଜି ସିଲୁଙ୍କର ଆଜି ହେଉଛି ଗୋଟିଏ, ମାନେ ଆଜି ହେଉଛି ହାପି ବାର୍ଥଡେ। ଆଜି ତାଙ୍କର ଜନ୍ମଦିନ ପାଳନ କରି ସମସ୍ତେ ମିଠା ଖାଉଛନ୍ତି।
ଏଇନା ଆହୁରି ହବନି କି?
ଆଉ ଦିଦିଙ୍କୁ ପଚାରିବା, ଆଉ ମଞ୍ଚକୁ ଯାଇଥିଲେ, ମଞ୍ଚ ଆଜି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଦର୍ଶକମାନଙ୍କର ବହୁତ ଆଗ୍ରହ ଅଛି।
ଆଉ ଆସନ୍ତାକାଲିର ପ୍ରୋଗ୍ରାମ କେଉଁଠି ଅଛି?
ଅନୁଗୁଳ ବାଳିବଧ ଭାଇ ପରିବେଷଣ ହେବ କାଲି।
ଆପଣମାନେ ଦେଖୁଛନ୍ତି, ଆଜି ତ ବର୍ଷା ଦିଦି ବସିଛନ୍ତି। ବର୍ଷା କାଲି ତ କହୁଛନ୍ତି ଯେ କି ଆମର ଅନୁଗୁଳରେ କାଲି ନାଟକ ଅଛି, ବାଳିବଧ ନାଟକ। ଆପଣମାନେ ଦେଖନ୍ତୁ। ଜୟ ଜଗନ୍ନାଥ। ଏ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଯାତ୍ରା ସଂଘର ଜଣେ ଭାଇ ହନୁମାନ, ଯିଏ ଅଭିନୟ କରୁଥିଲେ। ଆଜି ଦେଖନ୍ତୁ ରାମ ଭୂମିକା ଅଭିନୟ କରୁଛନ୍ତି। ତାଙ୍କର ବହୁତ ବଡ଼ ଆଶା ଥିଲା ଯେ ରାମ ଭୂମିକା ଟିକେ କରିବା ପାଇଁ। ଆଜି ସହଜେ ବାପା ଘରେ ଟିକେ ଦେହ ଅସୁସ୍ଥ ଅଛି, ତେଣୁ ଆଜି ରାମ ଭୂମିକା ଅଭିନୟ କରୁଛନ୍ତି। ଦର୍ଶକ ଭଲ କହୁଛନ୍ତି। ଆଉ ଯାହା ହଉ, ଭାଇକି ପଚାରିବା କେମିତି ମଞ୍ଚ କେମିତି ଲାଗୁଛି, ଆଜି ରାମ ଭୂମିକା ଅଭିନୟ କରି ଆଜି କେତେ ଆନନ୍ଦ ଲାଗୁଛି?
ଜୟ ବାବା ଗଡ଼କେଶ୍ୱର, ଜୟ ପ୍ରଭୁ ଜଗନ୍ନାଥ। ବର୍ତ୍ତମାନ ତ ଆମର ଲବକୁଶ ନାଟକ ଚାଲିଛି କେନ୍ଦୁବଣିଆ ନିକଟ ଲୋଧାଚ ପାଖ ତ।
କେନ୍ଦୁବଣିଆ।
କେନ୍ଦୁବଣିଆ। ତ ଆପଣମାନଙ୍କୁ ଦୁର୍ଜୟ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆଜି ଆମର ଲବକୁଶ ନାଟକ ଚାଲିଛି। ଲବକୁଶ ନାଟକରେ ବର୍ତ୍ତମାନ ଆପଣମାନେ ତ ଜାଣିଥିବେ, ବାପି ଭାଇ ଯିଏକି ଆମର ରାମ ଅଭିନୟ କରୁଥିଲେ, ତ ତାଙ୍କର ଦେହ ଆଜି ଟିକେ ଅସୁସ୍ଥ ଅଛି। ତ ସେ ସେଥିପାଇଁ ମୋତେ ଆଜି ସୁଯୋଗ ମିଳିଛି, ବାପି ଭାଇ ଦେଇଛନ୍ତି ସୁଯୋଗ ରାମ ଅଭିନୟ କରିବାକୁ। ଆପଣମାନେ ତ ଜାଣିଥିବେ, ରାମ ଅଭିନୟ କାରଣ ବହିର ମୁଖ୍ୟ ଚରିତ୍ର ହେଉଛି ଭଗବାନଙ୍କ ଅବତାର, ରାମ ଅବତାର। ସେଥିପାଇଁ ସେ ମୋତେ ଦେଇଛନ୍ତି ସୁଯୋଗ। ମୁଁ ବହୁତ ଖୁସି ଅଛି ଆଉ ବହୁତ ଭୟ ବି କରୁଛି, କାରଣ ରାମ ଅଭିନୟ ମୁଁ ଆଗରୁ କେବେ କରିନଥିଲି। ତ ସେ ମୋତେ ମାନେ ସପୋର୍ଟ କରିଥିଲେ ଯେ କର, ଏଇ କିଛି ଅସୁବିଧା ହେବନି ସେ, ସେଥିପାଇଁ ମୁଁ କରିଥିଲି ବି। ଆଉ ଏଇଟା ଦ୍ୱିତୀୟ ଥର ହେଇଗଲା। ରାମ ଯୁଦ୍ଧରେ ବି ଆମେ କରିଥିଲୁ, ଆପଣମାନେ ଦେଖିଥିବେ ଯେ ଟୁକୁ ଭାଇ ଯେ ଲକ୍ଷ୍ମଣ କରିଥିଲେ, ତ ମୁଁ ରାମ କରିଥିଲି। ତ ଲବକୁଶରେ ଏଇଟା ମୋର ସେକେଣ୍ଡ ମେଡ଼ାଲ। ତ ଡର ତ ନିଶ୍ଚିନ୍ତ ରହୁଛି, କାରଣ ଏତେ ବଡ଼ ପାର୍ଟିରେ ଲବକୁଶ ନାଟକରେ ରାମ ଅଭିନୟ କରିବା, ତ ଆପଣମାନେ ଜାଣିଥିବେ ଏତେ ସାରା ଦର୍ଶକ, ତାଙ୍କ ମଧ୍ୟରେ ଅଭିନୟ କରିକି ଦେଖେଇବା ତ କେତେ କଷ୍ଟ ହେଇଥାଏ। ତ ବଡ଼ ଭାଇମାନେ ସପୋର୍ଟ ବି ଦେଉଛନ୍ତି। ତ ବାପି ଭାଇ ବି ଅଲୱେଜ୍ ସବୁବେଳେ ସପୋର୍ଟ ଦେଉଛନ୍ତି। ବାଲ୍ମୀକି ଅଭିନୟଠୁ ଆରମ୍ଭ କରି ଟୋଟାଲ୍ ଯେତେ ବି ଅଭିନୟ, ତ ସେ ବି ମୋତେ କହୁଛନ୍ତି ନାଇଁ ଏଇଠି ଭୁଲ ହେଉଛି, ସେଠି ବି ଏମିତି ହେଉଛି, ସେ ବି କର, କିଛି ଅସୁବିଧା ନାହିଁ। ତ ତାଙ୍କୁ ତ ମୁଁ ବହୁତ ମାନେ ଆଗରୁ ବି ମୁଁ ନାଟକରେ ନ ମିଶିବା ପୂର୍ବରୁ ତାଙ୍କୁ ବି ମୁଁ ବହୁତ ଭଲ ପାଏ, କାରଣ ତାଙ୍କ ଅଭିନୟ ମୋତେ ବହୁତ ଭଲ ଲାଗେ। ତ ଆପଣମାନେ ଜାଣିଥିବେ ଯାତ୍ରା ତରଙ୍ଗ ଓଡ଼ିଶାରେ ସିଏ ଅଭିନୟ କରୁଛନ୍ତି। ତ ଆଜି ତାଙ୍କ ଦେହ ଅସୁସ୍ଥ ସକାଶେ ମୋତେ ଭଗବାନଙ୍କ ମାନେ ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ତ ଏତିକି କହିବି, ଲବକୁଶ ନାଟକ ଆମର ତ ଏବେ ସୀତା ଅର୍ଜୁନ ସିନ୍ ବର୍ତ୍ତମାନ ହେଲା, ଲକ୍ଷ୍ମଣ ସୀତା ସିନ୍ ଚାଲିଛି। ଆମେ ସିନ୍ ବି ରିସେଣ୍ଟ ସାରିକି ଆସିଲୁ ରାମ ଲକ୍ଷ୍ମଣ ସିନ୍। ତ ଆପଣମାନଙ୍କୁ ଭାଇ ନିଶ୍ଚିନ୍ତ ଭିଡ଼ିଓ ଦେବେ ଲବକୁଶ ନାଟକର, ଆପଣମାନେ ଦେଖିବେ। ତ ଭୁଲ ଥିଲେ କ୍ଷମା କରିବେ, କାରଣ ନୂଆ ଲବକୁଶ ନାଟକରେ ଆପଣ ଜାଣିଥିବେ ହନୁମାନ ଅଭିନୟ କରୁଛି, ରାମ ଅଭିନୟ କରିନଥିଲି। ଯାହା ବି ତ୍ରୁଟି ଥିବ ଆପଣମାନେ କ୍ଷମା ଦେବେ। ତ ଆଉ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ ଦୁର୍ଜୟ ଭାଇଙ୍କ ଚ୍ୟାନେଲରେ, ତ ନାଇଁ ଏଇଠି ଏଇ ପ୍ରୋବ୍ଲେମଟା ଅଛି। ତ ଆମେ ନେକ୍ସଟ ପେଣ୍ଡାଲରେ ଯଦି ବି ବାପି ଭାଇ ସୁଯୋଗ ଦିଅନ୍ତି, ତ ସେଇଟାକୁ ମୁଁ ନିଶ୍ଚିନ୍ତ ତାର ସଲ୍ୟୁସନ୍ ମୁଁ କରିବି। ତ ନିଶ୍ଚିନ୍ତ ଆପଣମାନଙ୍କୁ ଭିଡ଼ିଓ ଭାଇ ଦେବେ।
ଏତିକି କହୁଛି ବାସ୍। ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତି ଭାଇଙ୍କ ଚ୍ୟାନେଲ ଅଧିକରୁ ଅଧିକ ଡେଭଲପ୍ କରୁ। ସେ ଡେଭଲପ୍ କଲେ ଆପଣମାନଙ୍କୁ ଭିଡ଼ିଓ ଦେବେ, ଆପଣମାନେ ଦେଖିବେ। ରହୁଛି, ଜୟ ପ୍ରଭୁ ଶ୍ରୀରାମ।
ମନୋଜ ଭାଇଙ୍କ ଠାରୁ ଶୁଣିବା ଆଜି ତାଙ୍କର ସେ ଲବକୁଶ ନାଟକ ରାମ ଅଭିନୟରେ ଗୋଟିଏ ପଦେ ଡାଇଲଗ ସେ ତାଙ୍କ ମୁହଁରୁ ଶୁଣିବା।
ସୀତା ନିର୍ବାସିନର ଡାଇଲଗ ଲକ୍ଷ୍ମଣଙ୍କୁ ରାମଚନ୍ଦ୍ର କହୁଛନ୍ତି, ଲକ୍ଷ୍ମଣ, ମୋର ବାକ୍ୟ ମାନି ସୀତାଙ୍କୁ ନେଇ ଛାଡ଼ି ଆସ ଘୋର ବନସ୍ତରେ। ଲକ୍ଷ୍ମଣ, ତୁ ଏ କ'ଣ କହୁରେ ଲକ୍ଷ୍ମଣ? ତୁ ଯଦି ସୀତାଙ୍କୁ ନେଇ ଛାଡ଼ି ନ ଆସିବୁ ଘୋର ବନସ୍ତରେ, ତେବେ ମୁଁ ନିଜେ ଯିବି ଲକ୍ଷ୍ମଣ, ତେବେ ମୁଁ ନିଜେ ଯିବି, ସୀତାଙ୍କୁ ନେଇ ଛାଡ଼ି ଆସିବି ଅରଣ୍ୟ ମଧ୍ୟରେ। ହଁ ଲକ୍ଷ୍ମଣ, ସୀତାଙ୍କୁ ନେଇ ଛାଡ଼ି ଆସିବି ଅରଣ୍ୟ ମଧ୍ୟରେ।
ଧନ୍ୟବାଦ। ଯାହା ତାଙ୍କର ଡାଇଲଗ ପଦେ ଶୁଣି ବହୁତ ଭଲ ଲାଗିଲା। ଆଉ ଏମିତି ଜଣେ ମାନେ କଳାକୁ ଏମିତି ଆଦରିଛନ୍ତି କମ୍ ବୟସରେ, ଆଉ ଅନେକ ଭୂମିକା ଅଭିନୟ କରୁଛନ୍ତି, ବାଲ୍ମୀକି କରିପାରୁଛନ୍ତି, ହନୁମାନ ଅଭିନୟ କରୁଛନ୍ତି, ରାମ ଅଭିନୟ ବି କରୁଛନ୍ତି। ଆପଣମାନେ ଦେଖନ୍ତୁ, ଏମିତି କଳାକାର ଆସନ୍ତୁ।
ଶେଷରେ ଖାଲି ଏତିକି କହିବି, ଦୁର୍ଜୟଙ୍କ ଚ୍ୟାନେଲରେ ଆପଣମାନେ ଦେଖୁଛନ୍ତି ଅନେକ ଦର୍ଶକ, ଆପଣମାନେ ତ ଜାଣିଛନ୍ତି ଯାତ୍ରା ତରଫର ଟୋଟାଲ ଏ ଟୁ ଜେଡ୍ ମେମ୍ବର ସତ୍ୟ ଭାଇ ଆରମ୍ଭ କରି ସମସ୍ତେ ସପୋର୍ଟ ଦେଉଛନ୍ତି। ଦୁର୍ଜୟ ଭାଇ ହୁଅନ୍ତୁ, ଲୋକେ ଭାଇ ହୁଅନ୍ତୁ, ବାପି ଭାଇ ଆଉ ଟୁକୁ, ଆମର ଯେତେ ବି ଯାତ୍ରା ତରଫର ଟୋଟାଲ ମେମ୍ବର, କାରଣ ସେ ବହୁତ ସପୋର୍ଟ କରୁଛନ୍ତି। ତାଙ୍କ ସାଙ୍ଗେ ବି କାମ କରିବାକୁ ବହୁତ ଭଲ ଲାଗୁଛି। ତ ଏତିକି ଗଡ଼ିକେଶ୍ୱରଙ୍କ ଆଶୀର୍ବାଦରୁ ଦେଖିବା ଆଗକୁ, ଭଗବାନଙ୍କ ଆଶୀର୍ବାଦରୁ ତାଙ୍କ ସାଙ୍ଗରେ ବି ଆଗକୁ କାମ କରିବାକୁ ବହୁତ ଇଚ୍ଛା ଅଛି। ତ ଗଡ଼ିକେଶ୍ୱର ଆଶୀର୍ବାଦରୁ ଯାହା ବି ହେବ, ଆପଣମାନଙ୍କୁ ଏତିକି ବି ରିକ୍ୱେଷ୍ଟ କରି କହୁଛି, ଯଦି ଆପଣମାନେ ଯାତ୍ରା ତରଙ୍ଗର ଟୋଟାଲ ମେମ୍ବରକୁ ଭଲ ପାଉଛନ୍ତି, ଯାତ୍ରା ତରଙ୍ଗର ଟୋଟାଲ ମାନେ ବହିକୁ ଭଲ ପାଉଛନ୍ତି, ଦୁର୍ଜୟ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଅଧିକରୁ ଅଧିକ। ସେ ନିଶ୍ଚିତ ଆପଣମାନଙ୍କୁ ଭଲ ଭାବରେ ଦେବେ। ରହୁଛି, ଜୟ ଶ୍ରୀରାମ।
ହେଉଛନ୍ତି ଆମ ଯାତ୍ରା ତରଙ୍ଗର କଳାକାର, କୁନି କଳାକାର ସବୁଠାରୁ। ହାତ ଯୋଡ଼। ଦେଖନ୍ତୁ, ଇଏ ହେଉଛନ୍ତି ଆମ ଯାତ୍ରା ତରଙ୍ଗର ସବୁଠାରୁ କୁନି କଳାକାର। ଇଏ ହେଉଛନ୍ତି ଆମ ଯାତ୍ରା ତରଙ୍ଗର ସବୁଠାରୁ କୁନି କଳାକାର। ଏ ଲବକୁଶ ଅଭିନୟ କରୁଛନ୍ତି, ଆପଣମାନେ ଦେଖନ୍ତୁ। ଏ ବିଭିନ୍ନ ବି ସଖୀ ଭୂମିକା ଅଭିନୟ କରୁଛନ୍ତି ଆମର ଗଣେଶ। ହଁ, ଏପଟେ ଏବେ ଆପଣମାନେ ଲଙ୍କାପୋଡ଼ିରେ ଆଙ୍କର ଦେଖିଥିବେ କେଉଁ ଭଳିଆ ଡ୍ୟାନ୍ସ ମାରୁଛନ୍ତି, ଆଉ ନିଶ୍ଚୟ ଦେଖିଥିବେ। ଆଉ ତଥାପି ତାଙ୍କୁ ପଚାରିବା, ମଞ୍ଚକୁ ଯିବେ କ'ଣ ବିଦ୍ୟା ଶିକ୍ଷା କରିବା ପାଇଁ ମଞ୍ଚକୁ ଯିବେ ଅଜା ସହିତ ନା କ'ଣ?
ଆମେ ଅଜାଙ୍କ ସହିତ ବିଦ୍ୟା ଶିକ୍ଷା କରିବାକୁ ଯିବୁ।
ହଁ।
ଏବେ ଆମ ଶ୍ରେଣୀ ପଢ଼ିବେ।
ଆଚ୍ଛା, ଆଉ କ'ଣ ଶିଖିଛ? କେଉଁ ବିଦ୍ୟା ଶିଖିଛ? ଅଜା ଗାଁରେ କ'ଣ ଗୀତ ଗାଇବା? ଟିକେ ପଦରେ ଗାଇଦେଲ।
ଦଳିତ ମନ ଶିଖିଛୁ, ମୁଁ ଗାଉଛି ଦେଖ।
ଗାଇଲ।
ଦଳିତ ମନ ପବନ ଝୁଲୁଅଛି ମନେ, ଲୋହି ବିମାନ କ୍ଷଣ କିଛି ଥିରି, ଆମ ଦୁଇ ଭାଇ କାନ୍ଧରେ ଧରି ଚାଲ ଅଜା ଥିରି ଥିରି। ନିଶ ହଲୁଥିବ, ଦାଢ଼ି ହଲୁଥିବ, ଅଜା ହଲୁଥିବ, ଦାଢ଼ି ହଲୁଥିବ, ଆମେ ଦୁଇ ଭାଇ ମାରିବୁ ତାଳି, ଚାଲ ଅଜା ଥିରି ଥିରି।
ବାପା ଆଜି ହେଇଛନ୍ତି ଆମର ବାଲ୍ମୀକି, ଆଜି ମନୋଜ ହୋଇଛନ୍ତି ରାମ। ଦେଖନ୍ତୁ, ଇଏ ହେଉଛନ୍ତି ଆମର ଯାତ୍ରା ତରଙ୍ଗର ଆମର ଚୁଲବୁଲି ହିରୋଇନ୍ ଏ ସୁକୁଟି ଭାଇ। ଆପଣମାନେ ଦେଖନ୍ତୁ।
ତାପରେ ଯିବ ସବୁ ଏବେ କେହି ଯିବ।